ଦାନପାତ୍ର ସଂଗଠନ ପକ୍ଷରୁ କରୋନା ସମୟରେ ସହାୟତା ଜାରି ରହିଛି। ମଧ୍ୟପ୍ରଦେଶର ଇନ୍ଦୋରରେ ପ୍ରତିଷ୍ଠା କରାଯାଇଥିବା ଦାନପାତ୍ର ସଂଗଠନ ପକ୍ଷରୁ କରୋନା ଜନିତ ସମସ୍ୟା ସମୟରେ ବିଭିନ୍ନ ବର୍ଗର ଲୋକଙ୍କୁ ଭିନ୍ନ ଭିନ୍ନ ପ୍ରକାରର ସହାୟତା ଯୋଗାଇ ଦିଆଯାଉଛି। ଏକ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଦାନପାତ୍ର ସଂସ୍ଥାରେ ହଜାର ହଜାର ଦାତା ଯୋଡ଼ି ହୋଇ ଯାଇପାରୁଛନ୍ତି। ଏହା ମାଧ୍ୟମରେ ବିଭିନ୍ନ ଦୈନନ୍ଦିନ ଆବଶ୍ୟକତା ସାମଗ୍ରୀ ଦାନ ମାଧ୍ୟମରେ ପହଞ୍ଚୁଛି। ଦାନ ଦେଇଥିବା ବ୍ୟକ୍ତିମାନଙ୍କର ଦାନ ସାମଗ୍ରୀ ଆବଶ୍ୟକ ଥିବା ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଏ ସମ୍ପର୍କରେ ଦାତା ମଧ୍ୟ ସୂଚନା ପାଇପାରୁଛି, ତାଙ୍କ ଦ୍ୱାରା ଦାନ ଦିଆଯାଇଥିବା ସାମଗ୍ରୀ କାହା ପାଖରେ ପହଞ୍ଚୁଛି। ଏକ ଷ୍ଟାର୍ଟଅପ୍ କମ୍ପାନୀ ମାଧ୍ୟମରେ ଆରମ୍ଭ ହୋଇଥିବା ଏହି ସଂସ୍ଥାରେ ଗତ 3 ବର୍ଷ ଧରି ହଜାର ହଜାର ବ୍ୟକ୍ତି ସାମିଲ ହୋଇଛନ୍ତି। କରୋନା ଜନିତ ସମସ୍ୟା ସମୟରେ ଦାନପାତ୍ର ମାଧ୍ୟମରେ ଅନେକ ବ୍ୟକ୍ତି ଉପକୃତ ହେଉଛନ୍ତି। ଏହା ସହିତ ଏହି ସଂଗଠନ ମାଧ୍ୟମରେ କରୋନା ସମ୍ପର୍କିତ ବିଭିନ୍ନ ସଚେତନତା ବାର୍ତ୍ତା ମଧ୍ୟ ପ୍ରଚାରିତ ହେଉଛି। ଦାନପାତ୍ର ସଂଗଠନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଦେଶର ପ୍ରତ୍ୟେକ ଅଭାବୀ ପରିବାରକୁ ସାହାଯ୍ୟ ଯୋଗାଇବା ଏବଂ ସେମାନଙ୍କୁ ଭୟଙ୍କର ପରିସ୍ଥିତିରୁ ବାହାର କରି ଆଗକୁ ବଢ଼ାଇବା। ଦଳର ସଦସ୍ୟମାନେ କହିଛନ୍ତି ଯେ ଖୁବ୍ ଶୀଘ୍ର ସମଗ୍ର ଭାରତରେ ଏହି ସଂଗଠନର କାର୍ଯ୍ୟ ଆରମ୍ଭ ହେବ, ଯାହାଦ୍ୱାରା ପ୍ରତ୍ୟେକ ଅଭାବୀ ପରିବାରର ଆବଶ୍ୟକତା ପୂରଣ ହୋଇପାରିବ। ଏହା ସହିତ କ୍ଷୁଧା, ଦାରିଦ୍ର୍ୟ ତଥା ଅପରାଧ ଦେଶରୁ ଦୂର ହୋଇଯାଇପାରିବ ଏବଂ ଦେଶବାସୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହୋଇପାରିବ। ସମ୍ପ୍ରତି ଏହା ଏକ ମୋବାଇଲ ଆପ୍ ମାଧ୍ୟମରେ ବ୍ୟବସ୍ଥିତ ଢଙ୍ଗ।